ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଦର୍ଶନ ବିଭାଗ ଛାତ୍ରଛାତ୍ରୀଙ୍କ ସହ ଜିଲ୍ଲାପାଳଙ୍କ ଦାର୍ଶନିକ ଭାବ ବିନିମୟ। ଜଗତସିଂହପୁରସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର 34 ନମ୍ବର କକ୍ଷରେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଓ ଦର୍ଶନ ବିଭାଗ ଛାତ୍ରଛାତ୍ରୀମାନଙ୍କ ଏକ ଦାର୍ଶନିକ ଭାବ ବିନିମୟ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ସୋନାଲ ଯୋଗଦେଇ ପାଶ୍ଚାତ୍ୟ ଓ ଭାରତୀୟ ଦର୍ଶନ ମଧ୍ୟରେ ଥିବା ସମନ୍ୱୟକୁ ଛାତ୍ରଛାତ୍ରୀମାନଙ୍କୁ ଖୁବ୍ ସୁଗମ ଭାବ ବୁଝାଇଥିଲେ। ତାଙ୍କ ବକ୍ତବ୍ୟ ମଧ୍ୟରେ ସେ ଶଙ୍କରାଚାର୍ଯ୍ୟଙ୍କ ଅଦ୍ୱୈତ ବେଦାନ୍ତ, ଅଭିନବ ଗୁପ୍ତଙ୍କର ନେତିବାଦ ଓ ନାଗାର୍ଜୁନଙ୍କ ଦାର୍ଶନିକ ସିଦ୍ଧାନ୍ତ ଉପରେ ଆଲୋକପାତ କରିଥିଲେ। ପାଶ୍ଚାତ୍ୟ ଦାର୍ଶନିକ କାଣ୍ଟଙ୍କ ଦର୍ଶନ ଶାସ୍ତ୍ରର ଉଦାହରଣ ଦେଇଥିଲେ। ଭାରତୀୟ ଦର୍ଶନକୁ ଉପନିଷଦ ଗୁଡ଼ିକର ଦାନ ବିଷୟରେ ମଧ୍ୟ ବୁଝାଇଥିଲେ। ଉପନିଷଦ ଗୁଡ଼ିକର ଦାର୍ଶନିକ ତତ୍ତ୍ୱ ବିଚାରଧାରା କିପରି ଭାରତୀୟ ଦର୍ଶନ ଶାସ୍ତ୍ର ଜଗତରେ ଏକ ସମୁଜ୍ଜଳ ସ୍ଥାନ ଗ୍ରହଣ କରିଛି, ତାହା ବୁଝାଇଥିଲେ। ପ୍ରାରମ୍ଭରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଶ୍ରୀମତୀ ସୁଜାତା ଓତା ଜିଲ୍ଲାପାଳଙ୍କ ବିଷୟରେ ସମ୍ୟକ ବିବରଣୀ ପ୍ରଦାନ କରିଥିଲେ। ପରିଶେଷରେ ଦର୍ଶନ ବିଭାଗ ମୁଖ୍ୟ ଡକ୍ଟର ନୃସିଂହ ଚରଣ ସାମନ୍ତରାୟ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦତ୍ତ ଦାର୍ଶନିକ ସିଦ୍ଧାନ୍ତର ବ୍ୟାଖ୍ୟା ଓ ଅନୁଶୀଳନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ ଅଧ୍ୟାପକ ଶ୍ରୀ ପ୍ରଶାନ୍ତ କୁମାର ବେହେରା, ଅଧ୍ୟାପକ ଶ୍ରୀ ଅନନ୍ତ ଚରଣ ଆଚାର୍ଯ୍ୟ ଓ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା ଦର୍ଶନ ବିଭାଗର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।